ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ପୁଣି ଫେରିପାରେ ସଂକ୍ରମଣ, ଲୋକେ ମାନୁନାହାନ୍ତି କଟକଣା, ଫଳରେ କୋରୋନା ଫେରିବା ନେଇ ସୃଷ୍ଟି ହୋଇଛି ଆଶଙ୍କା, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। କେମିତି ଲାଗିବ ରୋକ, କିଭଳି କରାଯିବ ସଚେତନ, ଏହାକୁ ନେଇ ଆଜି ପ୍ରାଇମ୍ ଡିବେଟ୍ରେ ଦେଖିବା ଆମର ଆଲୋଚନା ଦ୍ୱିତୀୟ ଲହରୀ। ଦୀର୍ଘ 7 ମାସ ଧରି କୋରୋନା ବିରୋଧରେ ଲଢ଼େଇ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଅନେକାଂଶରେ ଆମେ ସଫଳତା ପାଇଛେ। ଲୋକଙ୍କର ସହଯୋଗ ଏବଂ ଜନସାଧାରଣଙ୍କର ସଚେତନତା ଦ୍ୱାରା ଏହା ସମ୍ଭବ ହୋଇପାରିଛି। କିନ୍ତୁ ଆମେ ଆଶଙ୍କା କରୁଛେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେମିତି କହିଲେ, ଯଦି ଲୋକେ ସତର୍କ ନ ହୁଅନ୍ତି, ଆହୁରି ସଚେତନ ନ ହୁଅନ୍ତି, ତାହେଲେ ଦ୍ୱିତୀୟ ଲହରୀ ଅର୍ଥାତ୍ ପୁନର୍ବାର କୋରୋନା ସଂକ୍ରମଣ ପୁଣି ଥରେ ବ୍ୟାପିବ। ଏହି ଭୟ, ଏହି ଆଶଙ୍କାକୁ ଦୂର କରାଯାଇ ନପାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେଭଳି ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି, ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ସହଦେବ ସାହୁ, ଡକ୍ଟର ସନ୍ତୋଷ ମିଶ୍ର, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସନ୍ତୋଷ ମିଶ୍ର, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ବର୍ତ୍ତମାନ ସୁଦ୍ଧା ଆମେ ଏକ ଭଲ ସ୍ଥିତିରେ ଅଛେ କହିପାରିବା, ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ ଯାଏ ଆକ୍ଟିଭ କେସ୍ ଦେଖିଲେ, ଏବଂ ଗୋଟିଏ ସମୟରେ 4000, 4500 ସଂକ୍ରମଣ ରହୁଥିଲା, ଆଜି 1500 ପାଖାପାଖି ସଂକ୍ରମଣ ଖସିଛି, ଗୋଟେ ସୁବିଧାଜନକ ସ୍ଥିତିରେ ଆମେ ଅଛେ। କିନ୍ତୁ ଏଇ ଜାଗାରୁ ଯଦି ଆମେ ଆହୁରି ସତର୍କ ନ ହୁଏ, ସଚେତନ ନ ହୁଏ, ତାହେଲେ ଆଶଙ୍କା କ'ଣ କରାଯାଇପାରେ?
ସବୁ ଦର୍ଶକଙ୍କୁ ମୋର ନମସ୍କାର। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଆଗ ଅପେକ୍ଷା ବହୁତ ଭଲ ଅଛି, ମୁଁ ଏଥିରେ ଏକମତ। କିନ୍ତୁ ଆଜିକା ଦିନରେ ଆମର ଚିନ୍ତନ ବା ଚିନ୍ତା ସେ ବିଷୟରେ କିଛି କହିବା ପୂର୍ବରୁ ଆମେ ବିଶ୍ୱ ବିଷୟରେ, ଦେଶ ବିଷୟରେ, ତାପରେ ଓଡ଼ିଶା ବିଷୟରେ ଭାବିବା ଠିକ୍ ହେବ। ଆଜିକା ଦିନରେ ବିଶ୍ୱରେ କ'ଣ ଘଟୁଛି ଆପଣ ଦେଖନ୍ତୁ। ୟୁରୋପ, ଗୋଟେ ସମୟ ଥିଲା ଆମ ଆଗରୁ ୟୁରୋପରେ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ତାପରେ ଏଇଟା ଠପ୍ ହୋଇଯାଇଥିଲା। ଏବଂ ସେଇଭଳି ଦେଖିବା, ଏମିତି ଗୋଟେ ସମୟ ଥିଲା ଯେତେବେଳେ ୟୁରୋପରେ ଗୋଟେ ସଂକ୍ରମଣ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଦ୍ୱିତୀୟ ଲହରୀ ଆସିଛି ଏବଂ ଆଜିକା ଦିନରେ ସ୍ପେନରେ ଜରୁରୀ ପରିସ୍ଥିତି ବି ଜାରି ହୋଇସାରିଲାଣି। ସେଇଭଳି ଆପଣ ଭାରତରେ ଦେଖନ୍ତୁ, ବର୍ତ୍ତମାନ ତ ସଂକ୍ରମଣ କମି କମି ଚାଲିଛି, ସେଇଟା ବି ଗୋଟେ ଭଲ ସଂକେତ ଆମ ଓଡ଼ିଶା ଭଳି। କିନ୍ତୁ ଆପଣ ଦେଖିବେ ଦିଲ୍ଲୀ ଆଉ କେରଳରେ ବର୍ତ୍ତମାନ ପୁଣି ସଂକ୍ରମଣ ଆରମ୍ଭ ହୋଇଗଲାଣି, ଯାହାକୁ ସେମାନେ ଦ୍ୱିତୀୟ ଲହରୀ କହୁଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ସମୟ ଥିଲା ଯେତେବେଳେ ଆମେ କେରଳର ସଂକ୍ରମଣକୁ ଗୋଟେ କେରଳ ମଡ଼େଲ ବୋଲି କହୁଥିଲେ, କାରଣ କେରଳରେ ଆରମ୍ଭ ହୋଇଥିଲା ପ୍ରଥମେ କରୋନା, କିନ୍ତୁ ତାପରେ ସେମାନେ ଏତେ ସୁନ୍ଦର ଭାବରେ ତାକୁ ଚିକିତ୍ସା କଲେ, କଣ୍ଟ୍ରୋଲ କଲେ, ଯାହାକି ଗୋଟେ ଉଦାହରଣ ସୃଷ୍ଟି କରିଥିଲା ସମଗ୍ର ଭାରତବର୍ଷରେ। ତେଣୁ ତାକୁ ସେମାନେ କହିଥିଲେ କେରଳ ମଡ଼େଲ। କିନ୍ତୁ ଆଜିକା ଦିନରେ ପୁଣି କେରଳରେ ଆରମ୍ଭ ହୋଇଗଲାଣି ଦ୍ୱିତୀୟ ଲହରୀ। ସେଇଟା ଏଇଥିପାଇଁ ହେଇଛି ଯେ ପର୍ବପର୍ବାଣୀ ହେଲା, ବାହାରୁ ଲୋକମାନେ ଆସିଲେ, ପୁଣି ସଂକ୍ରମଣ ବଢ଼ିଲା। ସେମିତି ଦିଲ୍ଲୀ ଦେଖିବେ, ଦିଲ୍ଲୀରେ ଫ୍ଲୋଟିଂ ପପୁଲେସନ୍ ବହୁତ, ଦେଶରୁ ବିଦେଶରୁ ବହୁତ ଲୋକ ଆସୁଛନ୍ତି। ଯଦିଓ ସେମାନେ ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥିଲେ, ଏବେ ପୁଣି ଆରମ୍ଭ ହୋଇଗଲାଣି। ଆଜି ଆପଣମାନେ ଜାଣିଥିବେ, ଦିଲ୍ଲୀର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଅକ୍ଟୋବର 31ରେ ଯେ ତାଙ୍କର ସବୁ ସ୍କୁଲ ଖୋଲିବାର ଥିଲା, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି, କାରଣ ଆଗକୁ ସଂକ୍ରମଣ ବଢ଼ିବାର ଆଶା ଅଛି। ତାହେଲେ କାହିଁକି ସଂକ୍ରମଣ ବଢ଼ିବ ବୋଲି ଆମେ ଆଶା କରୁଛେ? କାହିଁକି ଆଗକୁ ପର୍ବପର୍ବାଣୀ ଅଛି ଏବଂ ଦ୍ୱିତୀୟ କଥା ହେଲା ଶୀତ ଋତୁ ଆସୁଛି। ଆଉ ଶୀତ ଋତୁରେ ଯେମିତି ୟୁରୋପରେ ୱିଣ୍ଟର ଆସିଲା ପରେ ସେଠି ବଢ଼ିସାରିଛି, ତେଣୁ ସେମାନେ ଦିଲ୍ଲୀରେ ଆଶା କରୁଛନ୍ତି ଏବଂ ଓଡ଼ିଶାରେ ବି ଆମେ ସେଇଥିପାଇଁ ଆଶା କରୁଛେ, ଆଗକୁ ପର୍ବପର୍ବାଣୀ ହେତୁ ଏବଂ ଶୀତ ଋତୁ ହେତୁ ସଂକ୍ରମଣ ବଢ଼ିବାର ଆଶା ଯଥେଷ୍ଟ ଅଛି।
ଆଶଙ୍କାକୁ, ଦ୍ୱିତୀୟ ଲହରୀ ଆଶଙ୍କାକୁ ଖଣ୍ଡନ କରାଯାଇ ନପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ସହଦେବ ସାହୁ, ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ସଫଳତା ପାଇଛେ ବା ଯେଉଁ ପରିସଂଖ୍ୟାନ ଆମେ ଦେଖୁଛେ, ସେଥିରେ ପ୍ରଶାସନିକ ପରିଚାଳନା ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ କଥା। ବର୍ତ୍ତମାନ ସୁଦ୍ଧା ଆମେ ସଫଳତା ପାଇଛେ, କିନ୍ତୁ ଆଗାମୀ ସମୟରେ ପୁଣି ଥରେ କୋରୋନା ନ ଫେରିବ, ନ ବ୍ୟାପିବ, ଏହି ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆହୁରି କ'ଣ ପଦକ୍ଷେପର ଆବଶ୍ୟକତା ଆପଣ ମନେ କରୁଛନ୍ତି? ଗୋଟିଏ ପଟେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଦେଇଛନ୍ତି କି ରାଜ୍ୟମାନେ ମନ ଇଚ୍ଛା କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ, ଅର୍ଥାତ୍ ଲକଡାଉନ ସଟଡାଉନ ହୋଇପାରିବ ନାହିଁ। ତାରି ଭିତରେ ଗୋଟେ ସୀମାରେଖା ଭିତରେ ହିଁ ପ୍ରଶାସନକୁ କାର୍ଯ୍ୟ କରିବା ପାଇଁ ପଡ଼ିବ।
ଏ ପ୍ରଶାସନିକ ବ୍ୟବସ୍ଥା ପାଇଁ ଉପରେ ଆମର ଜୋର ଦେବାର ଗୋଟେ କାରଣ ମୁଁ ଟିକେ ବୁଝେଇ ଦିଏ, ସାଧାରଣ ଯେମିତି ଲୋକମାନେ ବୁଝୁନାହାନ୍ତି। ସବୁ ରୋଗର ଯେଉଁମାନେ ରୋଗ ବହନକାରୀ ଅଣୁ, ଏଠି ହେଲା ଗୋଟେ ମୃତ ଅଣୁ, ଭୂତାଣୁଟେ ଲାଗିଗଲେ ଜୀବାଣୁ ହେଇଯାଉଛି, ବଞ୍ଚି ଯାଉଛି। ଏ ଆକୁ ବହନ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଯେମିତି ମ୍ୟାଲେରିଆକୁ ମଶା ନେଇଯାଏ, କି କଲେରାକୁ ପାରାସାଇଟ୍ ନେଇଯାଆନ୍ତି, ସେମିତି ୟାକୁ ନେବା ପାଇଁ ଏ ଭୂତାଣୁ ଗୋଟେ ଅଛି। ସେ ଭୂତାଣୁଟା କେମିତି ଯାଉଛି, କିଏ ବହନ କରି ନେଉଛି? ଏ ମଣିଷ ବହନ କରି ନେଉଛି। ଆମର ଯେଉଁ ଅଛି ଇଏ ମ୍ୟୁକସ୍, ମାନେ ଓଦା ଅଂଶ ପାଟି ଭିତରେ, ଲାଳ ଭିତରେ, ଏଇଗୁଡ଼ାକରେ ଲାଗିଗଲେ ସେ ଜୀବନ୍ତ ହେଇଯାଆନ୍ତି। ତେଣୁ ଆମେ ସବୁ ବାହକ। ମଶା ମାଛିକୁ ଦୂରେଇ ରଖିବା ପାଇଁ ସେ ଯେମିତି ଦେଉଛେ ଆମେ ମଶାରୀ, ସେମିତି ଆମ ଦି ମଣିଷ ମଣିଷ ଭିତରେ ସେମିତି ଗୋଟେ ମଶାରୀ ଭଳିଆ ଗୋଟେ ସୋଶାଲ ଡିଷ୍ଟାନ୍ସ ଦରକାର। ଦୂରରେ ରହିଲେ ଆଉ ତାକୁ ତା ଛେପରୁ ଏରୁ ଆଉ ଅନ୍ୟମାନଙ୍କ ଦେହକୁ ଯିବ ନାହିଁ। ଏଇଥିପାଇଁ ହେଉଛି ଶାସନ କାହିଁକି ଆସୁଛି, ଭୂମିକା ଆସୁଛି, କାରଣ ଲୋକେ ମାନୁନାହାନ୍ତି, ପାଖାପାଖି ରହିବା ଜବରଦସ୍ତି କରି ପକାଉଛନ୍ତି, ଯାହା ମିଶି ଯାଉଛନ୍ତି। ମୁହଁଟାରେ କଥା କହିଲା ବେଳେ, ହସିଲା ବେଳେ କଲେ ଯେଉଁ ଛେପ ବାହାରୁଛି, ତା ଭିତରେ ବାହାରି ଯାଉଛି। ଆଉ ଜଣେ ଯଦି ମୁଖ ଖୋଲା କରିଥିବ, ନାକ ଖୋଲା ଥିବ, ତା ବାଟେ ଚାଲି ଯାଉଛି। ଏବଂ ସେ ଥରେ ପଶିଲେ ଯାଇକି ଯେତିକ ମ୍ୟୁକସ୍ ସବୁ ଥଣ୍ଡା ପାଣି ଅଂଶ ସେ ଭିତରେ ପଶିକି ସେ ତାର ଘର କରିବ ଯାଉଛି, ଫୁସଫୁସ ଭିତରେ ପଶିବ, ଫଳରେ ଆମ ଅମ୍ଳଜାନ ବନ୍ଦ ହେଇଯିବ। ଏଇ ଯେଉଁ ହେଉଛି ଏ ଆର ସବୁ ମୂଳ କାରଣ ହେଉଛି ଆମେ ପରସ୍ପରକୁ ମିଶି ଯାଉଛୁ, ପାଖ ହୋଇଯାଉଛୁ ବୋଲି। ଦୂରେଇ ଯିବା ଦରକାର। ଆମ ଛେପ ଯେମିତି କାହାକୁ ନ ପଡ଼େ, ଆମ ଛେପ ଯେମିତି ବହନ ହେଇକି ପଦାକୁ ନଯାଏ, ତେଣୁ ମାସ୍କ ଦରକାର, ଦୂରେଇ ରହିବା ଦରକାର। ହାତ ପଟେ ଲାଗି ରହିଥିଲେ 15 ଘଣ୍ଟା 12 ଘଣ୍ଟା ଲେଖା ବଞ୍ଚି ରହିଯାଉଛି, ବଞ୍ଚି ରହୁଛି। ଭାବନ୍ତୁନି ଏଇଟା ଜୀବନ୍ତ, ଏଇଟା ଗୋଟେ ଅଣୁ, ଯେମିତି ବାଲି କଣା ଏମିତି, କିନ୍ତୁ ଏ ଅଣୁରେ ଗୋଟେ ପାଠ ଅଛି ବଂଶ ବଢ଼େଇବାର, ସେ RNA ଅଛି। ସେଇଟା କେତେବେଳେ ଆକ୍ଟିଭ ହେଇଯାଏ? ଯେତେବେଳେ ଏ ମ୍ୟୁକସ୍ ଭିତରେ ପଶିଯାଏ, ଆମ କୋଷକୁ ଧରିକି ପୋଷକ ହେଇଯାଏ, ପାଳକ ହେଇଯାଏ, ଏଇଟା ଫଷ୍ଟର ହେଇଯାଏ। ୟା ଭିତରେ ରହିକି ସେ ଘର କରିବା ଆରମ୍ଭ କରେ। ସେ ପଶିଲା କ୍ଷଣି ଆମ ଦେହ ତାକୁ ଝଗଡ଼ା ଲାଗିକି ତାକୁ ଦୂରେଇବାକୁ ଚାହେଁ।
ସାର୍, ଏବେ ମଧ୍ୟ ଦେଖାଯାଉଛି ବଜାରରେ ହଉ ବା ଯେକୌଣସି ଜାଗାରେ 30% ଲୋକ ହୁଏତ ନିୟମକୁ ପାଳନ କରୁଛନ୍ତି, ମାନୁଛନ୍ତି, କିନ୍ତୁ 70% ଲୋକ ମାନୁନାହାନ୍ତି।
ସେଇ ହଁ, ସେଇଠି ଆସେ ପ୍ରଶାସନର କାମ ଯେ ତୁମେ ଦୂରରେ ରୁହ, ନହେଲେ ତୁମକୁ ଆମେ କାଢ଼ିନୁ, କାରଣ ତୁମେ ଦୁନିଆ ପ୍ରତି ବିପଦ ଆଣିଦେଉଛ, ତ ସମାଜକୁ ଆଣିଦେଉଛ, ତ ନେବରକୁ ଆଣି, ପଡ଼ୋଶୀ ପ୍ରତି ଆଣିଦେଉଛ, କାରଣ ମିଶି ଯାଉଛ ତୁମେ। ଏବେ ଆପଣ ଶୁଣିଥିବେ ଗତକାଲି ଖବରକାଗଜରେ ଯେ ବେଲଜିୟମରେ ଜେକ୍ରେ ଅର୍ଥାତ୍ ଦିନକୁ 13,000 15,000 ବାହାରିଲେଣି, କାରଣ ପୁଣି ଆସିଗଲା ଏଇ ଶୀତ। ଆପଣ ଦେଖିଥିବେ ଗତ ଫେବୃଆରୀ ମାସରେ ଏଇ ଆରମ୍ଭ ହେଲା ଉହାନରୁ। ଶୀତ ଦିନେ ଏଗୁଡ଼ା ବେଶୀ ବଢ଼ନ୍ତି। ଏ ହେଉଛନ୍ତି କରୋନା ଜାତୀୟ ଗୋଟେ ଜାତି ଏଟା, ଯେମିତି ମଣିଷ ଗୋଟେ ଜାତି ଭିନ୍ନ ଭିନ୍ନ ତା ଭିତରେ ଅଛନ୍ତି, ସେମିତି କରୋନା ଭିତରେ 19 ଅଛି, 20 ଅଛି, 20 ଏଫ୍ ଅଛି, 20 ଜି ଅଛି, ଭିନ୍ନ ଭିନ୍ନ ବାହାରିଲାଣି। ଏ ଭିନ୍ନ ଭିନ୍ନ ହେଉଛି ମାନେ ବିବର୍ତ୍ତନ ହେଇଯାଉଛି। ଜୀବନ୍ତ ହେଇଗଲା ପରେ ସେ ନିଜକୁ ଜନ୍ମ କରି ଭିନ୍ନ ଭିନ୍ନ କରି ପକାଉଛି। ଏହାର କାରଣ ଆମେ ମିଶିଗଲାକୁ ବଞ୍ଚିବାର ଜାଗା ଗୋଟେ ମିଳିଯାଉଛି ତାକୁ। ଆମେ ଦୂରରେ ରହିବା, ସେ କେତେ ଦିନ ରହିବ? ତ ମାଟି ଗୋଡ଼ି ଭଳିଆ ମିଶିଯିବ, ମିଳେଇଯିବ। ଆମେ ଯେତେବେଳେ ଦୂରରେ ରହିବା, ସେ ଆମ ଦେହ ଭିତରେ, ୟା ଭିତରେ ଆମେ ଗୋଟେ ଦେହ ଶୁଆ ଯାହାକୁ କୁହନ୍ତି, ଇମ୍ୟୁନିଟି ଯାହାକୁ କୁହନ୍ତି, ଦେହ ଅଳ୍ପ ଯଦି ପଶିବ, ଗୋଟେ ଶତ୍ରୁ ଯେମିତି ଅଳ୍ପ ଆସିଲେ ଦେଶ ଯେମିତି ମାଡ଼ି ବସେ, ତାକୁ ତଡ଼ି ଦେଇପାରେ, କିନ୍ତୁ ଗୋଡ଼େଇ ଆସିଲେ ତଡ଼ିବା କଷ୍ଟ ହୁଏ। ଯଦି ଆମର ଶକ୍ତି ନାହିଁ, ଆମେ ତ ଆକ୍ରାନ୍ତ ହେଇଯାଉ। ସେମିତି ଏ ଭୂତାଣୁ ଭିତରେ ପଶିଗଲା ପରେ ଆମ ଉପରେ ଆକ୍ରମଣ କରୁଛି। ଆମେ ତାକୁ ଦବା କାହିଁକି ଆକ୍ରମଣ କରିବାକୁ? ଦୂରରେ ରହିବା ଦରକାର।
ତ କ'ଣ କରାଯିବା ଦରକାର?
ସେଇଟା ମାନୁନାହାନ୍ତି ବୋଲି ପ୍ରଶାସନର କାମ ଭୂମିକା ଆସୁଛି ଯେ ଲୋକେ ତେଣୁ ଲୋକଙ୍କୁ କେମିତି ଦୂରରେ ପରସ୍ପରଟା ଦୂରେଇବେ। ଏଇ ଯେମିତି ଆସିଗଲା, ପୁଣି ଆସିଗଲା ଜଗନ୍ନାଥ ମନ୍ଦିର ଖୋଲ, ଅମକ ଖୋଲ କହୁଛନ୍ତି, ଲୋକ ପୁଣି ମିଶିବା ଆରମ୍ଭ କରିଦେବେ। ଯେତେ କହିଲେ ବି କଥାବାର୍ତ୍ତା କରୁ କରୁ ତଥାପି 2 ଗଜରୁ କମ୍ ବାଟ ହେଇଯିବ। ତା ଭିତରେ କାହା ଦେହରେ ଅଛି କିନ୍ତୁ ଲକ୍ଷଣ ବାହାରୁନି, ତା ରୋଗ ଥିବ, ସିଏ ସମ୍ଭାଳି ଦେଇଛି, ତା ଦେହ ଭଲ ଅଛି, କିନ୍ତୁ ମୋତେ ସମ୍ଭାଳି ନପାରେ, ତେଣୁ ମୋ ଦେହକୁ ଆସିଗଲେ ମୋତେ ରୋଗ ହେଇଯିବ। ଏମିତି ତେଣୁ ସମସ୍ତେ ସମ୍ଭାବନା ଅଛି, ଆଶଙ୍କା ଅଛି ରୋଗ ହେବାର ବୋଲି ସେ ଦୂରରେ ରହିବା ଉଚିତ। ପରସ୍ପରଠୁ ଦୂରରେ ରହିବା। ଆମେ କଥା କହିଲା ବେଳେ ଦୂରରେ କଥା କହିବା। ଆମେ ତ ଫୋନ୍ ଅଛି, ନହେଲେ ଫୋନ୍ରେ ତ ଟିକେ ମାଗଣା ବି କଥା କହିବା। ଏଇ ତେଣୁ ଆମକୁ ଦୂରରେ ରହିଲେ ଏ ଲହରୀ ବୋଲି ଯେଉଁ କୁହାହେଉଛି ଭୁଲ। ଏ ଲହରୀଟା ହେଉଛି ଆମ ଲହରୀ। ଆମେ ଖୋଲିଦେଲା କ୍ଷଣି ଆମେ ଲହରୀ ହେଇକି ମିଶି ଯାଉଛୁ ଯାଇକି। ସେ ବୁଲୁଛି, ଆମେ ଯାଇକି ତାକୁ ଧକ୍କା ଖାଉଛୁ। ଜଣେ ଛେପ ଛାଡ଼ିକି ପଳେଇଛି, ଆମେ ଯଦି ଯିବା, ଯେମିତି ବର୍ଷା ପଡ଼ିଲା ଭଳିଆ ଛେପଟା ଆମ ଦେହରେ ଲାଗିଯିବ, ଆମେ ଦେଖାଯାଉନି ଆଖିକୁ। ତ ଲହରୀ ଆମେ ଯାଇ ପଶିଯାଉଛେ, ବୁଲୁଛି।
ବାହକ ଆମେ ହେଉଛେ ଏବଂ ଆମେ ହିଁ ସଂକ୍ରମିତ କରାଉଛେ ଅନ୍ୟକୁ। ଡକ୍ଟର ସନ୍ତୋଷ ମିଶ୍ର, ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଯେତେ ଲୋକ ସଂକ୍ରମିତ ହେଲେ ସାଧାରଣତଃ ଯୁବବର୍ଗ ବା ଯୁବ ବୟସ୍କ ଲୋକେ ସଂକ୍ରମିତ ହେଲେ ବା 40 ପାଖାପାଖି ବୟସ୍କ ଲୋକ ସଂକ୍ରମିତ ହେଲେ, ସେମାନେ ଶୀଘ୍ର ଆରୋଗ୍ୟ ହୋଇଗଲେ ବା କିଏ ଘରେ ରହି ମଧ୍ୟ ଠିକ୍ ହୋଇଗଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଦ୍ୱିତୀୟ ଲହରୀ ଆସେ, ବ୍ୟାପକ ହୁଏ ସଂକ୍ରମଣ, ତାହେଲେ ବୟସ୍କ, ଗର୍ଭବତୀ ମହିଳା, ଶିଶୁ ଏମାନଙ୍କ ପାଇଁ କେତେ ବିପଦ ହେବ?
ଆପଣ ଦେଖନ୍ତୁ, ଯାହା ସାର୍ ହେଲେ କହୁଥିଲେ, ଏଇଟା ଗୋଟେ ସଂକ୍ରମଣ କରିଚାଲିଛି ଏବଂ ଆମର ଅଜାଣତରେ ଆମେ ସଂକ୍ରମିତ ହେଇ ଚାଲିଛେ। ଆମେ ଯଦି ବାହାରକୁ ଆସୁଛେ, ଆମେ ଯଦି ପରସ୍ପର ଠାରୁ ସୋସିଆଲ ଡିଷ୍ଟାନ୍ସିଂ ରଖୁନେ, ଆମେ ଯଦି ମାସ୍କ ପିନ୍ଧୁନେ, ତାହେଲେ କ'ଣ ହେଉଛି ନା ଆମେ ଅନ୍ୟକୁ ସଂକ୍ରମିତ କରୁଛେ। ଏବଂ ଜଣେ ଦେଖାଯାଉଥିବ ଯେ ତା ଦେହରେ ମୋଟେ କିଛି ରୋଗ ନାହିଁ, ସେ ଆସିମ୍ପଟୋମାଟିକ୍ ହେଇଥିବ, ଭଲ ଲୋକ ଭଳିଆ ବୁଲୁଥିବ, କିନ୍ତୁ ସିଏ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିବ। ଏବଂ ଥରେ ସଂକ୍ରମିତ ହେଲେ ସେ ଚାଲିଲା, ବଢ଼ି ବଢ଼ି ଚାଲିଲା, ଚକ୍ରବୃଦ୍ଧି ସୁଧ ଭଳି ସେ ବଢ଼ି ବଢ଼ି ଚାଲିଲା। ତେଣୁ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ: test, treatment and tracking. Test ଗୋଟିଏ ଜିନିଷ ହେଲା, ଆମେ ଟେଷ୍ଟ କରିବା, ଟେଷ୍ଟ କରିକି ଜାଣିବା ଯେ କେମିତି କିଏ ସଂକ୍ରମିତ ହେଉଛି। ଏବେ ଭାରତ ସରକାର କହିଛନ୍ତି ଯେ ଟେଷ୍ଟ ସଂଖ୍ୟା ବଢ଼ୁ, ଯେତିକି ଟେଷ୍ଟ ହେଉଛି ତାହା ଆହୁରି ବଢ଼ୁ। ଭୁବନେଶ୍ୱରରେ ଦିନକୁ 3000 ଟେଷ୍ଟ ହେଉଛି ଏବଂ ଓଡ଼ିଶାରେ ଦିନକୁ ପ୍ରାୟ 30,000 ବର୍ତ୍ତମାନ ଟେଷ୍ଟ ହେଉଛି, ଯାହାକି ଦିନେ 60,000 ହେଉଥିଲା, ବର୍ତ୍ତମାନ 30,000 ହେଉଛି। ଆକୁ ଆମକୁ ଆହୁରି ବଢ଼େଇବାକୁ ପଡ଼ିବ। ଏବଂ ସେ ଟେଷ୍ଟ ଭିତରେ ଆମକୁ ଆଣ୍ଟିଜେନ୍ ଟେଷ୍ଟ ଅପେକ୍ଷା RT-PCR test, ଯେଉଁଟାକି ସିଓର ଟେଷ୍ଟ, ଯେଉଁଟାକି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ସେ ଟେଷ୍ଟ ବି କରିବାକୁ ପଡ଼ିବ। ଦ୍ୱିତୀୟ ହେଲା ଟ୍ରାକିଂ। କେଉଁମାନେ ସଂକ୍ରମିତ ହେଉଛନ୍ତି ଆମେ ତାଙ୍କୁ ଟ୍ରାକ୍ କରିବା, ଆମେ ତାକୁ ଟ୍ରାକ୍ କରିବା, ତା ମୂଳକୁ ଯିବା। ଯାହା ସାର୍ କହୁଥିଲେ, ଆମେ ଦାୟୀ।
ସମ୍ଭବ କି ଯଦି ଲକ୍ଷ ଲକ୍ଷ ଲୋକ ସଂକ୍ରମଣ ହୁଅନ୍ତି ତାହେଲେ ଟ୍ରାକ୍ କରାଯାଇପାରେ କି? ପ୍ରଶାସନ
କରିପାରିବା ନାହିଁ, ତାଙ୍କୁ ଦୂରେଇ ରଖିବା। ମୁଁ ଆଗରୁ କହିଛି, ଆଜି ବି ଆପଣମାନଙ୍କ ଥ୍ରୁରେ ଦର୍ଶକମାନଙ୍କୁ କହୁଛି ଯେ ଏ କୋରୋନା ଭାଇରସ ହେଉଛି, ଏଇଟା ଗୋଟେ ଇଗୋଇଷ୍ଟିକ୍ ଭାଇରସ। ଏ କରୋନା ଭାଇରସ ଗୋଟେ ଇଗୋଇଷ୍ଟିକ୍ ଭାଇରସ। ଇଏ କେବେ ଆପଣଙ୍କ ଘରକୁ ଆସିବନି। ଆପଣ ନ ଡାକିଲେ, ଆପଣ ତା ପାଖକୁ ନଗଲେ, ସେ ଆପଣଙ୍କ ଘରର ବାରଣ୍ଡା ଭେଦ କରିକିରି ଘର ଭିତରେ ପଶିବନି। ଏବଂ ଥରେ ଘରକୁ ପଶିଲେ ଆପଣ ଜାଣୁଛନ୍ତି, ବାସ୍, ଆପଣ ତା ପାଖକୁ ଗଲେ ସେ ଖୁସିରେ ଆପଣଙ୍କ ସାଙ୍ଗରେ ଆସିବ। ଆସିଲା ପରେ ସେ କ'ଣ କରିବ? ଯେଉଁମାନେ ସିନିୟର ଲୋକ ଅଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ଗର୍ଭବତୀ ଲୋକ ଅଛନ୍ତି, ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ହାର୍ଟ ଡିଜିଜ୍ ଅଛି, ଲଙ୍ଗ ଡିଜିଜ୍, ତାଙ୍କୁ ଆଗ ସଂକ୍ରମିତ କରିବା। ଆମେ ଆମର ଅଜାଣତରେ ଆମ ବାପ ମା, ଅଜା, ଆଈ ଏଇମାନଙ୍କୁ ଆମକୁ ଆମେ ମୃତ୍ୟୁ ମୁଖରେ ପକାଇବା। ଆଉ ଆଜି ସେଇଥିପାଇଁ ହିଁ ଏ କରୋନା ଏତେ ଭୟାବହ ହେଇଛି। ବର୍ତ୍ତମାନ ସମଗ୍ର ପୃଥିବୀ ଆର ଭୟରେ ଏକଦମ ଭୟଭୀତ ହେଇଯାଇଛି। ଏବଂ ଆର ଟ୍ରିଟମେଣ୍ଟ କ'ଣ? ଆର ଟ୍ରିଟମେଣ୍ଟ ଅଛି? କିଛି ଆର ଟ୍ରିଟମେଣ୍ଟ ଆଜି ଯାଏଁ ବାହାରିନି। ଏବଂ ସେଥିପାଇଁ ଆମେ ପ୍ରିଭେନ୍ସନ୍ ଦେଖିବା, ଆମେ ଦେଖିବା ଯେ ଆକୁ କେମିତି ଆମେ ଦୂରେଇ ପାରିବା। ଯାହା ସାର୍ କହିଲେ, ଆମକୁ ଆଠୁ ଦୂରେଇ ହେବାକୁ ହେଲେ ଆଟଲିଷ୍ଟ ସୋସିଆଲ ଡିଷ୍ଟାନ୍ସିଂ ରଖିବା, କୌଣସି ଗହଳି ସ୍ଥାନକୁ ଯିବା ନାହିଁ। ଦ୍ୱିତୀୟ ହେଲା ମାସ୍କ ପିନ୍ଧିବା, ତୃତୀୟ ହେଲା ଆମେ ସାନିଟାଇଜର ବ୍ୟବହାର କରିବା। ଏସବୁ କଲେ ଯେତେ ଦିନ ଯାଏ ଔଷଧ ନ ବାହାରିଛି ଆମେ ଏ ରୋଗରୁ ରକ୍ଷା ପାଇପାରିବା। ଏବଂ ଆର ଟ୍ରିଟମେଣ୍ଟ କ'ଣ? ଆର ଏକମାତ୍ର ଟ୍ରିଟମେଣ୍ଟ ହେଉଛି ଆଗକୁ ଭ୍ୟାକ୍ସିନେସନ୍। ଏବଂ କେବେ ସେ ଭ୍ୟାକ୍ସିନେସନ୍ ଆସିବ, କେତେବେଳେ ସବୁ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ତାହା ଗୋଟେ ପ୍ରଶ୍ନ ହେଇକି ରହିଛି ସମସ୍ତଙ୍କ ପାଖରେ।
ବିଲକୁଲ, ଏବଂ ସମସ୍ତଙ୍କର ଆଶା ରହିଛି ଟୀକା ହିଁ ପ୍ରକୃତରେ ମାନବ ସଭ୍ୟତା ପାଇଁ ଆଶୀର୍ବାଦ ହୋଇପାରେ ଏବଂ ସମସ୍ତଙ୍କର ଅପେକ୍ଷା ତ ରହିଛି ଟୀକାକୁ।
ସେମାନେ
କିନ୍ତୁ ଟୀକା ଆସିବା ପୂର୍ବରୁ ଆମକୁ ଆହୁରି ସଚେତନ ହେବା ପାଇଁ ପଡ଼ିବ, ଯେମିତି ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଛି ତାହା କେମିତି ନ ହେବ ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ଦରକାର। କୋରୋନା ମୁକାବିଲା ଦିଗରେ ନିଶ୍ଚୟ ରାଜ୍ୟକୁ ସଫଳତା ମିଳିଛି। ବର୍ତ୍ତମାନ 1500 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଏସବୁ ଭିତରେ ଆଶଙ୍କା କରାଯାଉଛି କି ଦ୍ୱିତୀୟ ଲହରୀ ଆସିପାରେ କି? କାରଣ ଆଗକୁ ଶୀତଦିନ ଏବଂ ପୂର୍ବରୁ ଯେଉଁ କଟକଣା ବା ଗାଇଡ଼ଲାଇନ୍, ଯେଉଁ ପ୍ରତିବନ୍ଧକ ଥିଲା, ବର୍ତ୍ତମାନ ସବୁ ଉଠିଯାଇଛି। ଅର୍ଥାତ୍ ସମସ୍ତ କ୍ଷେତ୍ର ବର୍ତ୍ତମାନ ମୁକୁଳା ଏବଂ ଜନସାଧାରଣ ସବୁଆଡ଼େ ଚଳପ୍ରଚଳ କରିପାରୁଛନ୍ତି, ବ୍ୟବସାୟ ଚାଲିଛି, ପରିବହନ ସେବା ଚାଲିଛି। ଏସବୁ ଭିତରେ ଦ୍ୱିତୀୟ ଲହରୀର ଆଶଙ୍କାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ବର୍ତ୍ତମାନ ସମସ୍ତ କ୍ଷେତ୍ର ମୁକୁଳା, ପରିବହନ, ବ୍ୟବସାୟ ସବୁ କ୍ଷେତ୍ର ମୁକୁଳା। ଆମେ ଦେଖିଲେ ପୂର୍ବରୁ ଯେଉଁ ସବୁ କଟକଣା ବା ପ୍ରତିବନ୍ଧକ ଥିଲା ତା ପାଇଁ ହୁଏତ ସଂକ୍ରମଣ କିଛିଟା ରୋକ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁ ଖୋଲି ଯାଉଛି, ଆମ ଲୋକଙ୍କର ଜୀବନ ଜୀବିକା ଶୈଳୀ, ଚଳନ ପ୍ରଚଳନ ଏସବୁକୁ ଦେଖିଲେ ବାସ୍ତବିକ ସମ୍ଭବ କି ଦ୍ୱିତୀୟ ଲହରୀ ଆଶଙ୍କାକୁ ଖଣ୍ଡନ କରାଯିବ କି?
କେତେ ଦୁଇଟା ଭୁଲ ଧାରଣା ଅଛି, ଗୋଟେ ଲହରୀ ଆଉ ଗୋଟେ ଟୀକା। ଏ ଲହରୀ ଆସୁନାହିଁ, ଆମେ ଡାକୁଛୁ ଲହରୀକୁ। ଆମେ ଯାଇ ପହଞ୍ଚିଗଲେ, ସମସ୍ତେ ମିଶିଗଲେ ଗୋଟେ ଲହରୀ ହେଇଯାଉଛି। ବିନ୍ଦୁ ବିନ୍ଦୁ ଆମେ ସବୁ ପ୍ରତ୍ୟେକ ଲୋକ ମିଶିଗଲେ ଗୋଟେ ଲହରୀ ହେଇଗଲା। ସମସ୍ତେ ଯଦି ହଜାର ଲୋକଙ୍କ ଭିତରେ ରୋଗ ହେଲା, ଲହରୀ ଆସିଗଲା କହୁଛୁ, ସେ ତ ବୁଲୁଛି, ଲହରୀ ଆସୁନାହିଁ।
ଆପଣ ଯଦି ବେଢଙ୍ଗିଆ ହେଇକି ସମସ୍ତେ ଯାଇକି ମିଶିବା, ଲହରୀ ହେଇଯିବ ସେଟା। ତେଣୁ ଏ ଲହରୀ ନୁହେଁ, ଏମାନେ ଆମେ ନିଜେ ନିଜେ ଲହରୀ ତିଆରି କରୁଛୁ। ଏଇଟା ବୁଲୁଛି, ଏ ସୃଷ୍ଟିର ଲକ୍ଷଣ। ଏ ଭୂତାଣୁ ସବୁଆଡ଼େ ବୁଲୁଛନ୍ତି, ଚାରିଆଡ଼େ ଅଛନ୍ତି, ଏ ଜାତିର ଭୂତାଣୁ ଗୋଟେ।
ଆଜ୍ଞା ସାର୍, ମୋର ସିଧାସଳଖ ପ୍ରଶ୍ନ ଏଇ ପ୍ରଶ୍ନ ହେବ, ବର୍ତ୍ତମାନ ଯେମିତି ସବୁ ଚାଲିଛି, ବ୍ୟବସାୟ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ, ଯାହା ସବୁ ଚାଲିଛି, ଯଦି ଏମିତି ଚାଲେ ତାହେଲେ ସ୍ଥିତି କ'ଣ ହେବ?
ଦ୍ୱିତୀୟ କଥା ହେଲା ଟିକାଟା ଔଷଧ ନୁହେଁ, ଇଏ ମଲା ଜୀବାଣୁ। ମୁଁ କହୁଛି ନାଇଁ, ସେଇଥିପାଇଁ ଆଉ ଥରେ ନାଇଁ, ଆଉ ଥରେ ବନ୍ଦ କରିବେ, ପୁଣି ସେମିତି ବନ୍ଦ ହେବ, ରାସ୍ତାଘାଟ ବନ୍ଦ ହେଇଯିବ, ଲକଡାଉନ ହେଇଯିବ। ଏଇଟା ହେବା ପୂର୍ବରୁ ଆମର କର୍ତ୍ତବ୍ୟ, ନିଜ ନାଗରିକ ହିସାବରେ ଆମେ କର୍ତ୍ତବ୍ୟ ଦେଖିବା ଉଚିତ। ଆମେ କର୍ତ୍ତବ୍ୟ ପାଳୁନାହୁଁ ବୋଲି ଆମେ କହୁଛୁ ଆମେ ବୁଲିବା ଅଧିକାର ଅଛି। ସରକାରଙ୍କ କର୍ତ୍ତବ୍ୟ ହେଉଛି ଆମକୁ ଫାଙ୍କା କରିଦିଅନ୍ତୁ। ସରକାର କହୁଛନ୍ତି ତୁମର କର୍ତ୍ତବ୍ୟ ବି ତୁମର ଅଧିକାର ସାଙ୍ଗେ କର୍ତ୍ତବ୍ୟ ହେଉଛି ଅନ୍ୟ ସାଙ୍ଗରେ ମିଶ ନେଇ, ଦୂରରେ ରୁହ, ଯଦି ମିଶ ତୁମକୁ ଫାଇନ୍ କରିଦେବୁ, ନେଇଦେବୁ, ଅଟକେଇ ଦେବୁ। ସରକାର ସେମିତି ଚଲେଇବେ, କାହିଁକିନା ବହୁତ ଲୋକ ଅଛନ୍ତି, ଆମର ତ 140 କୋଟି ଲୋକ ନା, ବହୁତ ତା ଦେହରେ ବାହାରିବେ ଯେଉଁମାନେ ମାନୁନାହାନ୍ତି।
ହୁଁ ହୁଁ
ଏବଂ ଆମେ ସେଇ ଅମାନିଆ ଲୋକଙ୍କ ପାଇଁ ସରକାର ନିୟମ, ଯେକୌଣସି ନିୟମ ଦେଖନ୍ତୁ, ଅମାନିଆ ଖରାପ ଲୋକ ସମ୍ଭାଳିବା ପାଇଁ ଆଇନଟା ହେଇଥାଏ, ଭଲ ଲୋକ ହେଇନଥାଏ।
ହୁଁ
ଆମେ କିନ୍ତୁ ଆଇନଟାକୁ ଭଲ ଲୋକ ଭିତରେ ଲଗେଇ ଦେଉଛୁ, କିନ୍ତୁ ଭଲ ଲୋକ ତ ଏଠି ଚିହ୍ନିବା ବଡ଼ କଷ୍ଟ। କିଏ ରୋଗ କାଢୁଛି, ଯେମିତି ମିଶ୍ର କହିଲେ ଆପଣଙ୍କୁ ଯେ ଭଲ ଲୋକ ଭିତରେ ବି ଜୀବାଣୁ ଏ ଭୂତାଣୁ ଥିବ। ତେଣୁ ଆମେ ଜାଣି ଭାବିବା ଯାହାକୁ ଆମେ ମିଟ୍ କରି ଯାଉଛୁ ସେ ରୋଗୀ ହେଇଥାଇପାରେ, ଲକ୍ଷଣ ନାହିଁ।
ହୁଁ
ମୁଁ ବି ଭଲ ଥିଲେ ବି ଖରାପ ମୋ ଭିତରେ ଥାଇପାରେ। କୋମର୍ବିଡିଟି ଯାହାକୁ କହୁଛନ୍ତି ରୋଗ ଅଛି ତା ଦେହରେ, ତା ମାନେ ପ୍ରତିରୋଧ କରିବା ଶକ୍ତି ତାର ଅଲରେଡ଼ି କମି ଯାଇଛି। ଇଏ ଯେତେବେଳେ ନୂଆ ଆକ୍ରମଣ କରିବ ଭୂତାଣୁଟା, ସେତେବେଳେ ତାର ଶକ୍ତି ଆଉ ନଥିବ, କମ୍ ଥିବ, ତେଣୁ ତାକୁ ବେଶୀ ଲାଗିବ। ଆମେ ଭଲ ଅଛୁ ମାନେ ତାକୁ ଭଲକି ଆମେ ସମ୍ଭାଳି ପାରିବା।
ହୁଁ ହୁଁ
ସେଇଥିପାଇଁ କୋମର୍ବିଡିଟି ଲୋକମାନଙ୍କୁ ବେଶୀ ଡର, କାହିଁକିନା ସେମାନଙ୍କ ଶକ୍ତି ଅଲରେଡ଼ି ତା କମି ଯାଇଛି, ଆଉ ଗୋଟେ ଯଦି ଆକ୍ରମଣ ଆସିବ ସମ୍ଭାଳି ପାରିବେ ନାହିଁ।
ହୁଁ ହୁଁ
ସେଥିପାଇଁ ତାଙ୍କୁ ଆଗେ ଦେବା ଟୀକା ବାହାରିଲେ, ସେଥିପାଇଁ ଯେଉଁମାନେ ଅକର୍ମଣ୍ୟ କୋମର୍ବିଡିଟି ଅଛି ତାଙ୍କୁ ଆଗେ ଦିଆଯିବ। ଟୀକା ଦିଆଯାଏ ମାନେ ତୁମକୁ ଭୟ ଛଡ଼େଇବା, ରୋଗ ଛଡ଼େଇବା ନୁହେଁ, ଔଷଧ ନୁହେଁ ଏଟା।
ହୁଁ
ତେଣୁ ଟୀକା ଆସୁଛି ବୋଲି ଡେଇଁଲେ ହେବ, ଡେଇଁଲେ ତ ପୁଣି ସେ ଲହଡ଼ି ଆସିବ। ଟୀକା ଆସିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ଅପେକ୍ଷା କଲାବେଳେ ଆମେ ସେମିତି ସଙ୍ଗରୋଧ କରିବା, ସାମାଜିକ ଦୃଷ୍ଟାନ୍ତ ରଖିବା। ଆମ ମୁଖ ଆଗେ ତ ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇକି ବୁଲୁଥିଲେ, ଆମେ ଓଢ଼ଣା ଦେବାକୁ ଆରମ୍ଭ କରିବା। ଏ ତ ଗୋଟେ ଆମ ଢଙ୍ଗ। ଆମେ ଯଦି ଏଇଟା ଗୋଟେ ପୋଷାକର ଅଙ୍ଗ ହେଇଯିବ, ଯେମିତି ନାକ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିବ, ପାଟି ବନ୍ଦ କରିବାକୁ ପଡ଼ିଥିଲା, ହସିବା ବନ୍ଦ ହେଇଯିବ ସମସ୍ତଙ୍କ ଆଗରେ, ମୁହଁରେ ଚୁପଚାପ କଥା କହିବା, ଦଣ୍ଡବତ ହେବାନି, ମାନେ ଛୁଇଁବାନି, ଦଣ୍ଡ ଦୂରରୁ ଦଣ୍ଡବତ ହେବା, ଗୋଡ଼କୁ ଛୁଇଁବା ଦରକାର ନାହିଁ। ଇଏ ହାତ ଫାତ ଯଦି ପଦାରେ କୋଉଠି ଲାଗିଛି, ବସିଥିବ ସେ ଭୂତାଣୁଟା ଏ ପୁଣି ଆସିଯିବ।
ହୁଁ ହୁଁ ମାନେ ଅତି ଅତି ଛୋଟ ଛୋଟ ଜିନିଷ ପ୍ରତି ଯଦି ଆମେ ସଚେତନ ହେବା ଏବଂ ସେସବୁକୁ ପାଳନ କରିବା, ହୁଏତ ଏହି ସଂକ୍ରମଣକୁ ରୋକାଯାଇପାରେ।
ବାର
ଡକ୍ଟର ସନ୍ତୋଷ ମିଶ୍ର, ବର୍ତ୍ତମାନ ଶୀତ ଦିନ ଆସୁଛି, ପାଗ ପରିବର୍ତ୍ତନ ହେଉଛି ଏବଂ ବିଶେଷଜ୍ଞ କହୁଛନ୍ତି ଏହି ସମୟରେ ସଂକ୍ରମଣର ଆଶଙ୍କା ମଧ୍ୟ ଯଥେଷ୍ଟ ରହୁଛି। ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଏହି ସମୟରେ ଆମେ ପ୍ରତିକାର କ'ଣ କରିପାରିବା?
ଦେଖନ୍ତୁ, ଶୀତ ଋତୁ ବର୍ତ୍ତମାନ ୟୁରୋପରେ ସଂଖ୍ୟା ବଢ଼େଇ ସାରିଛି, ଭାରତରେ ବି ଆରମ୍ଭ ହୋଇଗଲାଣି କିଛି ଜାଗା ଯେଉଁଠିକି ଥଣ୍ଡା ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଆସନ୍ତା ଶୀତ ଋତୁ ଆମ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ଯାହା ବର୍ତ୍ତମାନ ସାର୍ କହୁଥିଲେ ଯେ ଗୋଟେ ଲହରୀ କ'ଣ, ଆମେରିକାରେ ବର୍ତ୍ତମାନ ତୃତୀୟ ଲହରୀ ଆସିଲାଣି। ପ୍ରେସିଡେଣ୍ଟ ଇଲେକ୍ସନ୍ ପୂର୍ବରୁ ବର୍ତ୍ତମାନ ତୃତୀୟ ଲହରୀ ଆସିଲାଣି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ଏତେ ଉନ୍ନତ ରାଷ୍ଟ୍ର, କିନ୍ତୁ ସେମାନେ ପିନ୍ଧୁନାହାନ୍ତି ମାସ୍କ ଭଲ ଭାବରେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ସେଠି ହୁ ହୁ ହେଇ ବଢ଼ି ଚାଲିଛି କୋଭିଡ଼ ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ତୃତୀୟ ଲହରୀ ଆସି ସାରିଲାଣି ଏବଂ ୟୁରୋପରେ ବର୍ତ୍ତମାନ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ସଂକ୍ରମିତ ହେଉଛନ୍ତି। ଭାରତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତ। ଓଡ଼ିଶା ଆମେ ବି ବହୁତ ବଢ଼ିଆ କାମ କରୁଛେ, ସଂକ୍ରମଣ କମିଛି, ଲୋକଙ୍କ ମୃତ୍ୟୁ ସଂଖ୍ୟା କମିଛି। ତେଣୁ ଆଗାମୀ ଦିନମାନଙ୍କରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ଏବଂ କୌଣସି ଔଷଧ ଆଜି ଯାଏଁ ବାହାରିନି। ଆମମାନଙ୍କର ଧାରଣା ଯେ ଏଇ ଯେଉଁ ସବୁ ବଟିକା ସବୁ ବାହାରୁଛି ବା ସରକାର ଦେଉଛନ୍ତି, ଭିଟାମିନ୍ ସି ହେଉ, ଜିଙ୍କ ଟାବଲେଟ୍ ହେଉ କି ଆଜିଥ୍ରୋମାଇସିନ୍ ହେଉ, ଏଗୁଡ଼ାକ କେହି ଔଷଧ ନୁହଁ। ଏଗୁଡ଼ାକ ବାକୁ ବତା, ଏଗୁଡ଼ାକ ହେଉଛି ସାଥୀ ଔଷଧ, ଏଗୁଡ଼ାକ ପ୍ରକୃତ ଔଷଧ ନୁହଁ। କିଛି ଇମ୍ୟୁନିଟି ବୁଷ୍ଟର ଆମେ ଖାଉଛେ, ଏଗୁଡ଼ାକ ଖାଲି ମନକୁ ବୁଝେଇବା କଥା।
ହଁ, ବାହାକୁ ବତା ପ୍ରକୃତରେ।
ଏଇଟା ମନକୁ ବୁଝେଇବା କଥା। ପ୍ରକୃତ ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଏ ରୋଗରେ ଆକ୍ରାନ୍ତ ହେବାର ଆଶା ଅଛି। ଆପଣମାନେ ଦେଖିବେ ଅମିତାଭ ବଚ୍ଚନ ଭଳିଆ ଲୋକ, ପ୍ରେସିଡେଣ୍ଟ, ଆମେରିକାର ପ୍ରେସିଡେଣ୍ଟ ଭଳିଆ ଲୋକ, ତାକୁ ବି ଏ ଭାଇରସ ଛାଡ଼ିନି। ଏ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି, କେତେ ଲୋକଙ୍କ ପ୍ରାଣ ନେଲାଣି।
ବିଲକୁଲ, ଏ ଭାଇରସ କେବେ ମଧ୍ୟ ଠିକଣା
ତେଣୁ ଆଜି ବାସ୍
ତାଙ୍କୁ ଧରି ପାରୁଛି।
ବୟସ ବା ଅନ୍ୟ କିଛି ଦେଖି ଆସିବନି।
ଆଜିକା ଦିନରେ।
ଯାହାକୁ ମଧ୍ୟ ବା ଯେଭଳି ଭାବରେ ମଧ୍ୟ ବ୍ୟକ୍ତିଙ୍କୁ ସଂକ୍ରମିତ ବା ଯେକୌଣସି ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇଯାଇପାରନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆମେ ଦେଖିଲେ ପୂଜା ଦଶହରା ଗଲା, ଅଷ୍ଟମୀ ଗଲା, ଦଶମୀ ଗଲା, ଭସାଣ ଉତ୍ସବ ଗଲା।
ମଣିଷକୁ ଧରିବ।
ରାଜ୍ୟ ସରକାରଙ୍କର ପରିଚାଳନା କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ପରିଚାଳନା କଥା କୁହନ୍ତୁ ଏବଂ ଲୋକଙ୍କର ସହଯୋଗ କଥା କୁହନ୍ତୁ, ଏସବୁକୁ ଦେଖିଲା ପରେ ଆପଣ କେତେ ଦୂର ସନ୍ତୋଷ ବ୍ୟକ୍ତ କରିବେ?
ନାଇଁ, ଯାହା କରୁଛନ୍ତି ସରକାର ଠିକ୍ ଉଚିତ ମାର୍ଗରେ ଅଛନ୍ତି। ତାଙ୍କ ଯେଉଁ ମାର୍ଗ ଦେଖାଉଛନ୍ତି ଆମେ ସେ ମାର୍ଗରେ ଚାଲୁନୁ, ଆମେ ଇଆଡ଼େ ସିଆଡ଼େ ପଳେଇ ଯାଉଛୁ, ଲୁଚିକି ପଳାଉଛୁ। ଗାଡ଼ି ମୁଖା ନ ଦେବା ଲୋକ ସବୁ ଲୁଚିକି ପଳାଉଛି। ଦୋକାନୀ ତାକୁ କୁହାହେଇଛି ଦବନି, ଯଦି କିଏ ପାଖ ଆସିବ କହୁଛି ମୁଁ ଚଳିବି କେମିତି ନ ବିକିଲେ। ଏଇଗୁଡ଼ାକ ହେଉଛି ଆମ କର୍ତ୍ତବ୍ୟ ଯେଉଁଟା ତାକୁ ଆମେ କରୁନୁ। କର୍ତ୍ତବ୍ୟ କଲେ ଭଗବାନ ହିଁ ମାନିବେ ଆମ କଥା। କର୍ତ୍ତବ୍ୟ କରୁନୁ ଆମେ ଯଦି ଭଗବାନ ପାଖରେ ସେମିତି ବାଜେ ରକମ ହେଇଯିବ, ଭଗବାନ କାହିଁକି ଆମ କଥା ଶୁଣିବେ? ସେମିତି ଭୂତାଣୁ ହଉ, ଯେକୌଣସି ଜୀବାଣୁ ହଉ, ଯାହା ହଉ, ତାର ଗୋଟେ କେତେ ଗୋଟେ ଉପକାରର ମାଧ୍ୟମ ଅଛି। ମିଶ୍ର ଯାହା କହୁଛନ୍ତି ଆପଣଙ୍କୁ ଶୁଣିଲେ ତ ତାର କେତେ ଗୋଟେ ଅଟକିବାର ମାର୍ଗ ହେଉଛି ଆମେ ଭେକ୍ଟର ଯେଉଁ ଆମେ ବାହକ ହେଇଛୁ କେମିତି ଆମେ ଆଉ ଜଣଙ୍କ ପାଖକୁ ନ ପଠାଉ, ଆଉ ଜଣେ ଯେମିତି ଆମକୁ ନ ପଠାଉ, ତା ମାନେ ହେଲା ଦୂରତା ରଖିବା ଏବଂ ମୁହଁ ବନ୍ଦ କରିବା। ମୁହଁ ବାଟେ ଯାଉଛି, ନାକ ବାଟେ ଯାଉଛି, ତାକୁ ବନ୍ଦ କରିବା। ହାତରେ ପଛରେ ପଶି ଯାଉଛି, ହାତକୁ ଧୋଇଥିବା ସବୁବେଳେ, ଯୁଆଡ଼େ ଯିବା ସହିବା। ଇଏ ସବୁ କଲେ ବାଧ୍ୟ ହେଇକି ସେ ବନ୍ଦ ହେଇଯିବ, କାରଣ ସେ ତ ଆଉ ଯିବ ନାହିଁ ନା କୁଆଡ଼େ, ଆଉ କା ଦେହରେ ପଶିବ ତ ନେଇ, ହେବ କେମିତି ରୋଗ? କାଳକ୍ରମେ ଆମେ ଯେଉଁ କରିବା ନା ଏମିତି ଆମର ଗୋଟେ ପ୍ରତିରୋଧ ଶକ୍ତି ବି ଆସିଯିବ। ଅଳ୍ପ ଅଳ୍ପ ପଶୁଥିବ ନା, ଆମେ ତାକୁ ପ୍ରତିରୋଧ କରିପାରିବା। ଫଳରେ ଆମର ପ୍ରତିରୋଧ ଶକ୍ତି ବା ଇମ୍ୟୁନିଟି ବଢ଼ି ବଢ଼ି ଚାଲିବ। ଏଇ ହର୍ଡ ଇମ୍ୟୁନିଟି କରୁଛନ୍ତି, ତାକୁ ଗଣହତ୍ୟା ସାଙ୍ଗେ ସମାନ କରିବାକୁ ପଡ଼ିବ ନାହିଁ ଯେ ଆପେ ଆପେ ହେବ ଯେଉଁ ରୋଗ ପ୍ରତିରୋଧ ଶକ୍ତି। ଯେମିତି ଗାଁ ଗହଳି ପିଲାଙ୍କୁ ଯେମିତି ରୋଗ କମ୍, ଟାଉନ ପିଲାଙ୍କୁ ବେଶୀ ରୋଗ, କାହିଁକିନା ତାଙ୍କ ପ୍ରତିରୋଧ ଶକ୍ତି ଛୁଆଟି ବେଳୁ ବଢ଼ିଯାଉଛି। ସିଙ୍ଗାଣି ଖାଇ ଦେଇଛନ୍ତି, ଝାଡ଼ା ବି ଖାଇ ଦେଇଛନ୍ତି, ହେଇଯାଇଛି। କିନ୍ତୁ ଟାଉନରେ ଏତେ ପରିଷ୍କାର ଆସୁଛି, ସାଙ୍ଗେ ସାଙ୍ଗେ ରୋଗ ଧରି ନେଉଛି ଆମକୁ। ତେଣୁ ଆମକୁ ସେମିତି ଘଷି ହେଇକି ଚଳିବା ଅପେକ୍ଷା ଦୂରରେ ରହିବାକୁ ପଡ଼ିବ ଯେ ଆମେ ସମ୍ଭାଳି ପାରୁନୁ ଭାବିକି ନିଜକୁ ଯେ ଆମକୁ ଯାହା ସରକାର କହୁଛନ୍ତି ମାନିବା ଉଚିତ, କାରଣ ସରକାର ତ ତାଙ୍କ ପାଇଁ କହୁନାହାନ୍ତି, ଲୋକଙ୍କ ପାଇଁ କହୁଛନ୍ତି। ତେଣୁ ପ୍ରଶାସନର କାମ ହେଲା ଲୋକଙ୍କୁ ଚେତେଇବା, ଯେ ନ ମାନୁଛି ତାକୁ ଶାସନ କରିବା ଏବଂ ସେ ଶାସନଟା ଯେମିତି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହୁଏ, ନହେଲେ ରୋଗ ବନ୍ଦ ହେବନି।
ଡକ୍ଟର ସନ୍ତୋଷ ମିଶ୍ର, ସଂକ୍ରମଣ ବଢ଼ିବା ସହିତ ଆଉ ଗୋଟିଏ ଭଲ ଦିଗ ହେଉଛି, ଯାହା ଚର୍ଚ୍ଚା ହେଉଛି କି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି ହେଉଛି। ଏହା ମୁକାବିଲା ଦିଗରେ ଏକ ବିକଳ୍ପ କି?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ୍ ପ୍ରିନ୍ସିପଲ୍ ହେଲା, ଦେହରେ ଆମେ ଆଣ୍ଟିବଡି ଦେଉଛେ ଏବଂ ସେ ତା ଦେହରେ କାମ କରୁଛି। ଠିକ୍ ଆମ ଦେହରେ ଯେତେବେଳେ ସମସ୍ତଙ୍କୁ ସଂକ୍ରମଣ ହେଇଯିବ ବା ବହୁତ ଲୋକଙ୍କୁ ସଂକ୍ରମଣ ହେଇଯିବ, ଏବେ ଏମିତି କେତେ ଲୋକ ଅଛନ୍ତି ଯାହାକୁ ଆମେ ଜାଣିପାରୁନେ ଯେ ସେମାନେ ସଂକ୍ରମିତ ହେଇଛନ୍ତି, ସେମାନେ ସଂକ୍ରମିତ ହେଇ ଭଲ ହେଇଯାଉଛନ୍ତି, କିନ୍ତୁ ସେମାନେ ଭଲ ହେଲା ପରେ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏବଂ ଯେତେବେଳେ ଲୋକଙ୍କ ଦେହରେ ଆଣ୍ଟିବଡ଼ିର ସଂଖ୍ୟା ବଢ଼ି ବଢ଼ି ଚାଲିବ, ପରସେଣ୍ଟେଜ ବଢ଼ି ବଢ଼ି ଚାଲିବ, ନିଶ୍ଚିତ ଭାବରେ ହାର୍ଡ଼ ଇମ୍ୟୁନିଟି ଆସିବ ଏବଂ ଆମେମାନେ ହାର୍ଡ଼ ଇମ୍ୟୁନିଟି ଆଡ଼କୁ ଅଗ୍ରସର ହେଉଛେ। କେତେ ବାଟ ସିଏ ଯିବ, ରୋଗ କେତେ ଦୂର ଯିବ, ତାପରେ ଆପଣ ଜାଣିଛନ୍ତି ସବୁ ଜିନିଷର ଗୋଟେ ହାଏଷ୍ଟ ପଏଣ୍ଟ ଅଛି। ହାଏଷ୍ଟ ପଏଣ୍ଟ ପରେ ସେ ତଳକୁ ଖସିବା ଆରମ୍ଭ କରିଛି। ବର୍ତ୍ତମାନ ICMR କହିଲାଣି ଯେ ଭାରତରେ ସେପ୍ଟେମ୍ବର ମାସରେ ପିକ୍କୁ ଚାଲିଗଲାଣି, ପିକ୍ ପରେ ବର୍ତ୍ତମାନ ଖସୁଛି। କିନ୍ତୁ ଏଇଠି ମୁଁ ସମସ୍ତଙ୍କୁ ଲୋକମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେତେ ଯାହା ହେଲେ ବି ଆମ ହାତରେ ଆର ପ୍ରତିରୋଧ ଶକ୍ତି ଅଛି, ଆର ପ୍ରତିକାର ଶକ୍ତି ଆମରି ହାତରେ ଅଛି। ଆମକୁ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଏବଂ ଯେଉଁଠି ଲୋକମାନେ ବେଶୀ ଚଳପ୍ରଚଳ ହେଉଛନ୍ତି ସେଠାକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସିନିୟର ସିଟିଜନ୍, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନେ ଘରେ ରହିବା ଉଚିତ।
ବିଲକୁଲ ନିଜେ ସତର୍କ ଏବଂ ନିଜେ ସଚେତନ ରହିଲେ ହିଁ ଏହାର ସଫଳ ମୁକାବିଲା ଆମେ କରିପାରିବା। ଏବଂ ଏସବୁ ଭିତରେ ଯେଉଁ ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଉଛି, ଆମେ ଆଶା କରିବା ଜନସାଧାରଣ ସମସ୍ତ ନିୟମକୁ ଅନୁପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ଅଯଥାରେ କୌଣସି ଜାଗାରେ ଭିଡ଼ କରିବେ ନାହିଁ। ଏସବୁ ଭିତରେ ନିଜେ କିଭଳି ସୁରକ୍ଷିତ ରହିବେ ଏବଂ ନିଜ ପରିବାର କିଭଳି ସୁରକ୍ଷିତ ରହିବେ ରଖିପାରିବେ, ସମସ୍ତେ ଏ ଦିଗରେ ଚିନ୍ତା କରିବା ଏବଂ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଡକ୍ଟର ସନ୍ତୋଷ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।